ବାଲି ମାଫିଆ ତ ନଦୀ ସଫା କରୁଛନ୍ତି, ଏପଟେ ମୋରମ ମାଫିଆ ଉଜାଡୁଛନ୍ତି ଜଙ୍ଗଲ। ଲୋଲୁପ ଦୃଷ୍ଟି ପକାଇଛନ୍ତି ମାଟି ତଳେ ଗଚ୍ଛିତ ଥିବା ନାଲି ମୋରମ ଉପରେ। ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ଦିନରାତି ଜେସିବି ସାହାଯ୍ୟରେ ଜଙ୍ଗଲ ଏବଂ ବ୍ୟକ୍ତିଗତ ଜମିରେ ଚଳାଇଛନ୍ତି ମୋରମ ଖନନ। ଲୁଟ୍ ହେବାରେ ଲାଗିଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସାମଗ୍ରୀ। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗକୁ ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମୋରମ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବାଲେଶ୍ୱର ଜଳେଶ୍ୱରରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ରାଧାଗୋବିନ୍ଦ ଦାସ। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଜଳେଶ୍ୱର ତହସିଲ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ମୋରମ ମାଫିଆ। ହଜାର ହଜାର ଏକର ଜଙ୍ଗଲ ଏବଂ ବ୍ୟକ୍ତିଗତ ଜମିରେ ବିନା ଅନୁମତିରେ ବେଧଡ଼କ ଚାଲିଛି ମୁରମ ଖନନ। ଅଫିସର, ରାଜନେତା ଆଉ ମାଫିଆଙ୍କ ମିଲ୍ ଭଗତରେ ଲୁଟ୍ ହେବାରେ ଲାଗିଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସାମଗ୍ରୀ। ଆଉ ଏହି ବେଆଇନ ମୁରମ ଚାଲାଣ ଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଲେମାଲ ହେଉଛନ୍ତି ମାଫିଆ।
ବାଲେଶ୍ୱର ଜଳେଶ୍ୱର ତହସିଲର ବିଭିନ୍ନ ଅଞ୍ଚଳରେ ଏବେ ଯେମିତି ଚାଲିଛି ମାଫିଆ ରାଜ। କେତେବେଳେ ବାଲି ଚୋରା ଚାଲାଣ ତ ଆଉ କେତେବେଳେ ବ୍ରାଉନ୍ ସୁଗାର ବେପାର। ତା ସହିତ ଏବେ ଯୋଡ଼ି ହୋଇଯାଇଛି ମୋରମ ଚୋରା ଖନନ ଓ ଚାଲାଣ। ନିଜ ସ୍ୱାର୍ଥ ପାଇଁ ଏମାନେ ସାଧାରଣ ଲୋକ କ'ଣ, ସରକାରୀ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବାକୁ ଡରୁନାହାନ୍ତି। ସୁବର୍ଣ୍ଣରେଖା ନଦୀର ବାଲି ପରେ ଏବେ ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ମାଟି ତଳେ ଥିବା ନାଲି ମୋରମ ଉପରେ। ଜଳେଶ୍ୱର ତହସିଲ ଅନ୍ତର୍ଗତ ରାଇବଣିଆ, ଲୁହାପଡ଼ା, କବାଟଘାଟି, ବେଗୁନିଆ, କୁଶଗଡ଼, ବରଡିହା, ଖୁଆଡ଼, ଚନ୍ଦ୍ରପୁର, ବାଉଁଶବଣୀ, ରାଇଶୁଳ ଆଦି ଅଞ୍ଚଳର ମୋରମ ଉପରେ ମାଫିଆଙ୍କ ନଜର। ଜଙ୍ଗଲ ଏବଂ ବ୍ୟକ୍ତିଗତ ଜମିରେ ବେଆଇନ ଭାବେ ଜେସିବିରେ ମୋରମ ଉତ୍ତୋଳନ କରି ଶହ ଶହ ଟ୍ରିପ୍ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ମାଫିଆ। ଫଳରେ ଐତିହାସିକ ତାଳବଣିଆ ଦୁର୍ଗ ପ୍ରତି ବିପଦ ଦେଖାଦେଇଛି। ପୁଣି ବହୁ ସଂରକ୍ଷିତ କାଜୁ ଏବଂ ଶାଳ ଜଙ୍ଗଲ ଉଜୁଡ଼ିବାକୁ ବସିଛି। ମୋରମ ଖନନ ଯୋଗୁଁ ସ୍ଥାନୀୟ ପରିବେଶ ଉପରେ ଗଭୀର ପ୍ରଭାବ ପଡୁଛି। ଗାଈ ଗୋରୁ ପଶୁପକ୍ଷୀଙ୍କ ଚରା ଭୂଇଁରେ ଶହ ଶହ କୃତ୍ରିମ ପୋଖରୀ ସୃଷ୍ଟି ହେଲାଣି, ଯାହା ଉଭୟ ମଣିଷ ଓ ପଶୁଙ୍କ ପାଇଁ ମୃତ୍ୟୁର ଖାଦାନ ପାଲଟିଛି। ତେବେ ମୋରମ ମାଫିଆଙ୍କୁ କିଛି ବଡ଼ ଲୋକ ସମର୍ଥନ ଦେଉଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ହେବା ନିହାତି ଜରୁରୀ। ମାଫିଆମାନେ ଜଙ୍ଗଲ ସମେତ ବ୍ୟକ୍ତିଗତ ଜମିରୁ ଖୋଳି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ମୋରମ। ଜଙ୍ଗଲ ଜମିରେ ମୋରମ ଉତ୍ତୋଳନ ପାଇଁ ଯେମିତି କୌଣସି ନିୟମ ନାହିଁ। ବ୍ୟକ୍ତିଗତ ଜମିରେ ମୋରମ କିମ୍ବା ମାଟି ଖୋଳିବା ପାଇଁ ସ୍ଥାନୀୟ ତହସିଲରୁ ଅନୁମତି ଆଣିବା ସହ ରୟାଲ୍ଟି ବାବଦକୁ ଅର୍ଥ ପୈଠ କରିବାକୁ ପଡ଼ିଥାଏ। ମାତ୍ର ମାଫିଆମାନେ କୋଟି କୋଟି ଟଙ୍କାର ରାଜସ୍ୱ ଠକି ପ୍ରତିଦିନ ଶହ ଶହ ଟ୍ରିପ୍ ମୋରମ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟକୁ ଚାଲାଣ କରୁଛନ୍ତି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଜଣାଇଲେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ହିସାବରେ, ଏ ମାଟିର ପୁଅ ହିସାବରେ ଭାରି ଦୁଃଖ ବି ଲାଗେ ଏବଂ ମୁଁ ଏତିକି ନିବେଦନ କରିବି ପ୍ରଶାସନକୁ, ସରକାରଙ୍କୁ, ସ୍ଥାନୀୟ ବାସିନ୍ଦାକୁ ମଧ୍ୟ, ସେମାନେ ସଚେତନ ହେଲେ, ସେମାନେ ଦାୟିତ୍ୱବୋଧ ହେଲେ ଏସବୁ ରୋକାଯାଇପାରିବ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଫରେଷ୍ଟ ଏରିଆକୁ କାଟି ସଫା କରି କିଭଳିଆ ମୁରୁମ ଏଠାରୁ ନେଇକି ପଡ଼ୋଶୀ ୱେଷ୍ଟବେଙ୍ଗଲ ଏବଂ କିଛି ଓଡ଼ିଶାରେ, ଅଧିକାଂଶ ୱେଷ୍ଟବେଙ୍ଗଲ ହିଁ ବିକ୍ରି ହେଉଛି। ରାତିରେ ହିଁ ମେସିନ୍ ଲଗେଇକି ଏହାକୁ ସେମାନେ ମୁରୁମଟାକୁ ନେଇକି ଏଠୁ ପଡ଼ୋଶୀ ରାଜ୍ୟ ବେଙ୍ଗଲକୁ ସପ୍ଲାଇ କରୁଛନ୍ତି।
ତ ଏଥିପ୍ରତି ପ୍ରଶାସନ କିଛି ଦୃଷ୍ଟି ଦେଉନି କି? ପ୍ରଶାସନ, ପୁଲିସ?
ସିଓର, ପ୍ରଶାସନ କିଛି ବାଟେ ହିଁ ଦୃଷ୍ଟିଗୋଚରକୁ ସେମାନେ ଆଣୁନାହାନ୍ତି।
ଆଉ ନିହାତି ତାଙ୍କର ଏହା ଗୋଟେ ବଡ଼ ପଦକ୍ଷେପ ନେବା ଦରକାର, ଯେହେତୁ ଗୋଟେ ସମ୍ପତ୍ତି ନଷ୍ଟ ହେଉଛି। ତା ସହିତ ସ୍ଥାନୀୟ ଲୋକମାନେ ଯେଉଁ ଏଠାରେ ବଣ ଏରିଆ, ତାଙ୍କର ଗୋରୁ ଗାଈ ଛେଳି ଏଇଠି ସବୁ ଚରନ୍ତି, ସେସବୁ ଏଇ ଖାଦରେ ପଡ଼ି ଅନେକ ମାନେ ଏଞ୍ଜଡ଼ ବି ହେଲେଣି ଗୋରୁ ଗାଈ। ଏହା ଗୋଟେ ଦାୟିତ୍ୱ ନେବା କଥା। ନିଶ୍ଚିତ ଭାବରେ ମୁଁ ଚାହିଁବି, ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଏହାକୁ ତଦନ୍ତ କରି ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସ୍ଥାନୀୟ ବାସିନ୍ଦାକୁ ମଧ୍ୟ ରିକ୍ୱେଷ୍ଟ କରିବେ, ସେମାନେ ଦାୟିତ୍ୱବୋଧ ହୋଇକି ତାଙ୍କ ସାମ୍ନାକୁ ଏସବୁ କାର୍ଯ୍ୟ ଆସିଲେ ତୁରନ୍ତ ପ୍ରଶାସନକୁ ମଧ୍ୟ ଜଣାନ୍ତୁ। ଏମିତି ରାଇବଣିଆ ଏଇ ଫରେଷ୍ଟ ଏରିଆରେ ଅନେକ ଜାଗାରେ ସେମିତି ଖୋଳା ହେଇଛି, କୋଟି କୋଟି ଟଙ୍କା ସରକାର ରାଜସ୍ୱ କୋଷ ହରାଉଛନ୍ତି।
ଦେଖନ୍ତୁ, ଆମର ଜଳେଶ୍ୱର ହେଉଛି ଆମର ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଅଞ୍ଚଳ। ତେଣୁ ଆମର ଯେଉଁ ନାଲିଗୁଡ଼ି ରାଇବଣିଆଠୁ ଆରମ୍ଭ କରି ଗାଁ ମର୍ଦ୍ଦା ପର୍ଯ୍ୟନ୍ତ ବ୍ୟାପ୍ତି ଏବଂ ତାଙ୍କ ଯେଉଁ ନାଲିଗୁଡ଼ି ଅଛି, ସେ ନାଲିଗୁଡ଼ି ମାଫିଆମାନଙ୍କ ଦ୍ୱାରା ଚୋରା ଚାଲାଣ ବେଙ୍ଗଲକୁ କରାଯାଉଛି, ଯାହାଫଳରେ କି ଆମର ଯେଉଁ ସେ ଏକ ଖଣିଜ ସମ୍ପଦରେ ଯାଉଛି, ତେଣୁ ଖଣିଜ ସମ୍ପଦ ହ୍ରାସ ପାଉଛି। ତେଣୁ ଏଥିପ୍ରତି ଜଳେଶ୍ୱର ରାଜସ୍ୱ ବିଭାଗ ନିଶ୍ଚିତ ତୀକ୍ଷ୍ଣ ନଜର ଦେବା ଦରକାର, ଯାହାଫଳରେ କି ଓଡ଼ିଶାର ରାଜସ୍ୱ ରହିପାରିବ ଏବଂ ଆମେ ଯେଉଁ ବିଭିନ୍ନ କାମରେ ଲଗାଉଛୁ ନାଲିଗୁଡ଼ି, ସେ କାମରେ ମଧ୍ୟ ଲାଗିପାରନ୍ତା। ତେଣୁ ଏଥିପ୍ରତି ପ୍ରଶାସନ ତୀକ୍ଷ୍ଣ ନଜର ଦେବା ଦରକାର, କାହିଁକିନା ଏହାଦ୍ୱାରା ଓଡ଼ିଶାର ଅଜସ୍ର ରାଜସ୍ୱ ନଷ୍ଟ ହେଉଛି। ତେଣୁ ସେଥିପ୍ରତି ପ୍ରଶାସନ ତଥା ରାଜସ୍ୱ ବିଭାଗ ତୀକ୍ଷ୍ଣ ନଜର ଦେବା ଅତି ଜରୁରୀ ଅଟେ।
ଏ ରାଜସ୍ୱ ବିଭାଗ ପଦକ୍ଷେପ ନେବ ନାହିଁ। ତାର କାରଣ ହେଉଛି ରାଜସ୍ୱ ବିଭାଗର ଅଧିକାରୀମାନେ ଯେଉଁ ମୁରମ ମାଫିଆ ଅଛନ୍ତି ସେମାନଙ୍କ ସହିତ ସେମାନେ ସାମିଲ ରହିଛନ୍ତି। ତେଣୁ ରାଇବଣିଆ ଏବଂ ସର୍ଦ୍ଦାରବନ୍ଧ ଅଞ୍ଚଳରୁ ଯେଉଁ ମୁରମ ମାଫିଆମାନେ ସବୁ ମୁରମ ତାଡ଼ିକି ନେଇକି ୱେଷ୍ଟବେଙ୍ଗଲରେ ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଠାରେ ପୁଣି ଶାଖା ନଦୀ ଗୋଟେ ସୁବର୍ଣ୍ଣରେଖାର ତିଆରି ହେବ, ଯାହାଫଳରେ ଏଠି ପ୍ରଶାସନର ଅଧିକାରୀମାନେ ସେମାନଙ୍କ ସହିତ ମୁରମ ମାଫିଆଙ୍କ ସହିତ ସାମିଲ ହୋଇ ଏ କାର୍ଯ୍ୟକ୍ରମ ଚାଲିଛି। ମାଲ କମେଇବାର ସେମାନେ ବ୍ୟସ୍ତ, କିନ୍ତୁ ଏଠି ଯେଉଁ ପ୍ରକାର କ୍ଷତି ହେଉଛି, ରାଜସ୍ୱ କ୍ଷତି ହେଉଛି, ସେ କ୍ଷତିକୁ ସେମାନେ ଆଖି ଦେଉନାହାନ୍ତି। ତେଣୁ ରାଇବଣିଆ ଅଞ୍ଚଳରେ ପୁଣି ନଦୀ ଗୋଟେ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ା ନଯାଇପାରେ।
ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ଜେସିବି ଲଗାଇ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ମୁରମ। ଆଉ ଏହି ବେଆଇନ ମୁରମ ଖନନ ଯୋଗୁଁ ଧୀରେ ଧୀରେ ସଫା ହେବାକୁ ବସିଲାଣି ସଂରକ୍ଷିତ ବିସ୍ତୀର୍ଣ୍ଣ କାଜୁ ଏବଂ ଶାଳ ଜଙ୍ଗଲ। ଆଉ ଜଙ୍ଗଲ ଜମିରେ ସୃଷ୍ଟି ହେବାକୁ ଲାଗିଲାଣି ବଡ଼ ବଡ଼ କୃତ୍ରିମ ପୋଖରୀ।
ଏହି ମୋରମ ମାଫିଆଙ୍କ କୌଶଳ ମଧ୍ୟ ବେଶ୍ ନିଆରା। ସ୍ଥାନୀୟ ଅଞ୍ଚଳର ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କୁ ଅର୍ଥ ପ୍ରଲୋଭନ ଦେଖାଇଥାନ୍ତି। ମାଛ ଚାଷ ପାଇଁ ମାଗଣାରେ ପୋଖରୀ ଖୋଳିଦେବେ କହି ବେଧଡ଼କ ଭାବେ ମୋରମ ଖୋଳି ନେଉଛନ୍ତି। ଗତ ଜୁନ୍ 10ରେ ବେଆଇନ ଚାଲାଣ ବେଳେ ରାଇଶୁଳ ନିକଟରେ ଏକ ମୋରମ ବୋଝେଇ ଡମ୍ଫର ଦୁର୍ଘଟଣାଗ୍ରସ୍ତ ପରେ ଘଟଣା ସାମ୍ନାକୁ ଆସିଥିଲା। ଏହା ପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ସବୁଦିନ ତ ମୁରୁମ ଚାଲିଛି ୱେଷ୍ଟବେଙ୍ଗଲକୁ, ସବୁ ବିକ୍ରି ହେଇଗଲା। ଏ ଅଞ୍ଚଳର ସବୁ ମାନେ ମୁରୁମ ଖାଦାନ ଆଉ ନାହିଁ କହିଲେ ଚଳେ। ସବୁ ଗୋଚର ଜମି ଏବଂ ଜଙ୍ଗଲ ଜମିକୁ ସବୁ ନଷ୍ଟ କରିଦେଲେ। ଏଠି ପ୍ରଶାସନ ବୋଇଲେ ବୁଝୁ ଆମେ ରାଜସ୍ୱ ବିଭାଗର ତହସିଲଦାର। ତହସିଲଦାର ଯଦି କିଛି ଆସିକି ୟାର ପଦକ୍ଷେପ ନ ନେବେ, କେମିତି ଏ ମୁରୁମ ବନ୍ଦ ହେବ? ପ୍ରଶାସନ ତହସିଲଦାର ତ ସବୁ ବେଙ୍ଗଲ ଲୋକ ପାଖରୁ ବଟି ଖାଉଛନ୍ତି, ତେଣୁ ବନ୍ଦ ହେବ କୁଆଡ଼ୁ? ତେଣୁ ଏସବୁର ସମାଧାନ ହେଉଛି ଯେ ସରକାର ଯଦି ଏବଂ ସ୍ଥାନୀୟ ବିଧାୟକ ଯଦି ଆସି ତହସିଲଦାରଙ୍କୁ କହିକି, କାରଣ ବିଧାୟକ ହେଉଛନ୍ ଆମର ଏ ଲୁହାପଡ଼ା ଖୁଆଡ଼ ଅଞ୍ଚଳର ସିଏ ପ୍ରତିନିଧି, ତାଙ୍କ ଅଞ୍ଚଳ ପାଖରେ କି ସବୁ ଖାଦାନ ଅଛି, ସିଏ ଯଦି ନ ବୁଝିବେ ତାହେଲେ ଆଉ ମାନେ ପ୍ରଶାସନ କ'ଣ ବୁଝିବ? ମୁଁ ଦାବି କରୁଛି ଯେ ତହସିଲଦାର ଏବଂ MLA ଏମାନେ ଯଦି ସମସ୍ତେ ଆସି ଏ ଅଞ୍ଚଳର ଲୋକମାନଙ୍କୁ କିଛି ଡାକି ଯଦି ୟାର ବସିକି ଗୋଟେ ସମାଧାନ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା ଏବଂ ରାଜସ୍ୱ ସରକାରକୁ ଯାଇଥାନ୍ତା।
ଆମେ କ'ଣ ଚାହୁଁଛି, ସରକାର ପଦ୍ଧତି କିଛି ଗୋଟେ ନଉ ଆଉ ନହେଲେ ତ ଏ ରାତିରେ ଖୋଳୁଛନ୍ତି।
କୁଆଡ଼େ ଯାଉଛି ସବୁ?
କୁଆଡ଼େ ଏଇ ଓଡ଼ିଶା ବେଙ୍ଗଲ କେଠି ନେଇଯାଉଛନ୍ ସେଟା ବା ଠିକ୍ ଆମର କହିପାରବାନି, କେନ୍ ତ ବଡ଼ ଧାରେ ଘର ଆଉ ଡେଲି ସେ କଥା କହିହେବନି ସାର୍, କେତେ କେ ଖୋଳନ୍ ସେଟା କହିହେବନି ଯେ, କିନ୍ତୁ ଗାଡ଼ି ଚାଲେ।
ଏଇ ଯେ ଖୋଳିବା ଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେଉଛି?
ଖୋଳିବା ଦ୍ୱାରା ଅସୁବିଧା ହେଉଛି ଏ ଯେ ଗୋରୁ ଗାଈ ପଡ଼ିଗଲେ ଉଠି ପାରିବେନି, ଗୋରୁ ଗାଈ ଚରତେ ପାଉନି।
ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାର କହିଛନ୍ତି ଯେ ବେଆଇନ ମୋରମ ଚାଲାଣକୁ ରୋକିବା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ସହ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆମର ଯାହା ଯେମିତି ଆମେ ସ୍କ୍ୱାଡ଼ ଗଠନ କରିବୁ, RI supervisor ଏମାନଙ୍କୁ ନେଇକି ଏବଂ ଷ୍ଟାଫ୍କୁ ନେଇକି ଏବଂ ପୋଲିସର ଆମର ଯେଉଁ ଅଛନ୍ତି ଏଠି ମୁତୟନ କରାହେଇଛି ଚୋରା ଚାଲାଣ ରୋକିବା ପାଇଁ, ତାଙ୍କର ସାହାଯ୍ୟ ନେଇ ଆମେ ପ୍ରତିଟି ଷ୍ଟେପ୍ ନେବା, ଯେମିତି ଏହାକୁ ଆମେ ରୋକିପାରିବା।
ଏକଥା ସ୍ପଷ୍ଟ ଯେ ସମର୍ଥନ ନ ପାଇଲେ କୌଣସି ଚୋରା କାରବାର ସମ୍ଭବ ନୁହେଁ। ତେଣୁ ଲୋକେ ଆଇନକୁ ନିଜ ହାତକୁ ନେବା ପୂର୍ବରୁ ପୋଲିସ ପ୍ରଶାସନ ସଜାଗ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଏହି ଚୋରା ଚାଲାଣକାରୀ ଏବଂ ସେମାନଙ୍କ ସହ ସାମିଲ ଥିବା ବ୍ୟକ୍ତିବିଶେଷ ରାଜ୍ୟର ମଧ୍ୟ ଶତ୍ରୁ। କାରଣ ସେମାନେ ବେଆଇନ ଭାବେ ମୋରମ ଉତ୍ତୋଳନ କରି ପରିବେଶ ଓ ଜଙ୍ଗଲ ନଷ୍ଟ କରିବା ସହ ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ହାନି କରୁଛନ୍ତି।
ରାଜସ୍ୱ ବିଭାଗ ଓ ମାଫିଆଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏହି ବେଆଇନ ମୁରମ ଚାଲାଣ। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଅସାଧୁ କର୍ମଚାରୀ ଏବଂ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କି ଲଘୁ ଖଣିଜ ସାମଗ୍ରୀ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ କେବେ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର ନିଦ।